ବର୍ତ୍ତମାନ ଯାହା ସୂଚନା ମିଳୁଛି, 7 ଖେଳାଳି ପ୍ରଥମ ଥର ପାଇଁ ଏସିଆ କପ୍ ପାଇଁ ଚୟନ ହୋଇଛନ୍ତି। ତେବେ ସୂଚନା ଅନୁସାରେ ଏସିଆ କପ୍ 2025 ପାଇଁ ଭାରତୀୟ ଟି-20 ଦଳ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଦାୟିତ୍ୱ ଏବଂ ଶୁଭମନ ଗିଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଜସପ୍ରୀତ ବୁମରାଙ୍କୁ ମଧ୍ୟ ଟି-20 ଦଳରେ ସୁଯୋଗ ମିଳିଛି। ଭାରତୀୟ ଦଳରେ ଯୁବ ଏବଂ ଅଭିଜ୍ଞ ଉଭୟ ଖେଳାଳିଙ୍କୁ ସୁଯୋଗ ମିଳିଛି। 7 ଖେଳାଳିଙ୍କ ଲାଗିଲା ଜ୍ୟାକପଟ୍। ଭାରତୀୟ ଦଳରେ 7 ଜଣ ଖେଳାଳି ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ଏସିଆ କପ୍ ଦଳରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଭିଷେକ ଶର୍ମା, ଶିବମ ଦୁବେ, ଜିତେଶ ଶର୍ମା, ବରୁଣ ଚକ୍ରବର୍ତ୍ତୀ, ସଞ୍ଜୁ ସାମସନ, ହର୍ଷିତ ରଣା ଏବଂ ରିଙ୍କୁ ସିଂ ଅଛନ୍ତି। ଏହି ଖେଳାଳିମାନେ ପ୍ରଥମ ଥର ପାଇଁ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ସେମାନଙ୍କର ପ୍ରତିଭା ଦେଖାଇବେ। ଭଲ ପ୍ରଦର୍ଶନ କରିଆସୁଛନ୍ତି ସଞ୍ଜୁ ଏବଂ ଅଭିଷେକ। ଗତ କିଛି ସମୟ ଧରି ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଭାରତୀୟ ଟି-20 ଦଳ ପାଇଁ ଓପନିଂ କରିବା ସମୟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସଞ୍ଜୁ ସାମସନ ଭାରତୀୟ ଦଳ ପାଇଁ ଟି-20 କ୍ରିକେଟରେ 42 ମ୍ୟାଚରେ ମୋଟ 861 ରନ୍ କରିଛନ୍ତି, ଯେଉଁଥିରେ 3ଟି ଶତକ ଏବଂ 2ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଅନ୍ୟପକ୍ଷରେ ଅଭିଷେକ ଏପର୍ଯ୍ୟନ୍ତ 21ଟି ଟି-20 ମ୍ୟାଚରେ ମୋଟ 535 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କ ବ୍ୟାଟରୁ 2ଟି ଶତକ ଏବଂ 2ଟି ଅର୍ଦ୍ଧଶତକ ଆସିଛି। 2021 ମସିହାରେ ଭାରତୀୟ ଟି-20 ଦଳ ପାଇଁ ବରୁଣ ଚକ୍ରବର୍ତ୍ତୀ ତାଙ୍କର ଟି-20 ଡେବ୍ୟୁ କରିଥିଲେ। ଏହାପରେ ସେ ପ୍ରାରମ୍ଭିକ ଦିନରେ ଭଲ କରିପାରି ନଥିଲେ ଏବଂ ଦଳରୁ ବାହାର ହୋଇଯାଇଥିଲେ। ତାହାପରେ ସେ ଆଇପିଏଲରେ ଦୃଢ଼ ପ୍ରଦର୍ଶନ କରି ଟି-20 ଦଳରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଚକ୍ରବର୍ତ୍ତୀ ଏପର୍ଯ୍ୟନ୍ତ ଭାରତୀୟ ଦଳ ପାଇଁ 18ଟି ଟି-20 ମ୍ୟାଚରେ ମୋଟ 33ଟି ୱିକେଟ୍ ନେଇଛନ୍ତି। ଜିତେଶ ଶର୍ମାଙ୍କୁ ଏସିଆ କପ୍ 2025 ପାଇଁ ବ୍ୟାକଅପ୍ ୱିକେଟ୍ କିପର ଭାବରେ ରଖାଯାଇଛି। ଏହା ସମେତ ଶିବମ ଦୁବେ, ହର୍ଷିତ ରଣା ଓ ରିଙ୍କୁ ସିଂଙ୍କୁ ମଧ୍ୟ ଦଳରେ ସୁଯୋଗ ମିଳିଛି। ରିଙ୍କୁ ମଧ୍ୟମ କ୍ରମରେ ଆସି ବିସ୍ଫୋରକ ବ୍ୟାଟିଂ କରିବାରେ ପାରଙ୍ଗମ। ଯଦି ସେ ନିଜ ଲୟରେ ରୁହନ୍ତି, ତେବେ ସେ କେବଳ କିଛି ବଲ୍ ମଧ୍ୟରେ ମ୍ୟାଚର ଗତି ବଦଳାଇ ପାରିବେ।